ହ୍ୟାଲୋ, ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହଲଚଲ 66। ବର୍ତ୍ତମାନ ଆମେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ପାପଡ଼ାହାଣ୍ଡିରେ ଅଛୁ। ଇଏ ହେଉଛି ଚାରିକୁଣିଆ ଛକ। ଇଆଡ଼େ ଯିବ ମଇଦଲପୁର, ଇଆଡ଼େ ଆପଣମାନେ ନବରଙ୍ଗପୁର ଆସିବେ। ଇଆଡ଼େ ଅଛି ଆପଣଙ୍କର କୋଷାଗୁମୁଣ୍ଡା ଲାଇନ୍ ରାସ୍ତା, ରାୟପୁର ଯିବେ, ଜଗଦଲପୁର ଯିବେ, ଆଉ ଇଆଡ଼େ ଯିବେ ଉମରକୋଟ, ରାଇଘର। ତ ଏ ରାସ୍ତାର ଛକ ମଝିରେ ମୁଁ ଅଛି ବର୍ତ୍ତମାନ। ଆଉ ଗହଳି, ଅସଂଖ୍ୟ ଗହଳି ହେବ ପାପଡ଼ାହାଣ୍ଡିରେ, ମାନେ ରାସ୍ତାଘାଟ, ଗାଡ଼ି ଘୋଡ଼ା, ପୋଲିସ ହଇରାଣ ହେଇଯିବ। ଆପଣମାନେ ଦେଖେଇବି ଆପଣମାନଙ୍କୁ ଆଉ କିଛି ସମୟ ପରେ। ରହିଲି, ନମସ୍କାର। ପାପଡ଼ାହାଣ୍ଡିର ଏତେ ସୁନ୍ଦର ଭାବରେ ଦଶହରା ପାଳନ କରାଯାଏ, ଆପଣ ଦେଖିଲେ ଆଚମ୍ବିତ ହେଇଯିବେ। ସୁନ୍ଦର ସୁନ୍ଦର ତୋରଣ ସବୁ ଅଛି ଏଠି। ଆପଣମାନେ ଦେଖୁଛନ୍ତି, ରାତିରେ ବିଭିନ୍ନ ପ୍ରକାର ଲାଇଟିଂ ଦେଖାଯାଏ, ଲାଇଟିଂରେ ଭରପୁର। ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିଛୁ ଲଗାତାର ଦୀର୍ଘ 12ରୁ 15 ବର୍ଷ ହେବ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଗୋଟେ ସୁନ୍ଦର ଆଉ ସଂସ୍କାର, ସଂସ୍କୃତି, ପରମ୍ପରା, ଇତିହାସକୁ ନେଇକି ଏଠି ଗୋଟେ କାର୍ଯ୍ୟକ୍ରମ ହେଉଛି। ଏ ହେଉଛି ରକ୍ତତୀର୍ଥ। ଏ ରକ୍ତତୀର୍ଥ ପାପଡ଼ାହାଣ୍ଡି ରାତି ଭୟଙ୍କର ଏତେ ସୁନ୍ଦର ଦେଖାଯିବ, ସତେକି ସ୍ୱର୍ଗ ଭୁବନ ଭଳି। ଆପଣମାନଙ୍କୁ ମୁଁ ରାତିରେ ଦେଖେଇବି ଆସିକି, କିନ୍ତୁ ଆଜି ଦିନରେ ଦେଖିଥାନ୍ତୁ ଏଇଠି କି ପ୍ରକାର ଭାବରେ କାର୍ଯ୍ୟକ୍ରମ ହେଉଛି, ଏଇଠି ଦଶହରା ପୂଜା କି ପ୍ରକାର ଭାବରେ ମନା ହେଉଛି, ଏତେ ସୁନ୍ଦର ମନାଉଛନ୍ତି। ଆପଣ ଦେଖିବେ, ଆମେ ଆପଣମାନଙ୍କ ସହିତ ଯୋଗାଯୋଗ କରିବୁ, ଆପଣମାନଙ୍କୁ ବାରମ୍ବାର ଦେଖେଇବୁ ଏ ପାପଡ଼ାହାଣ୍ଡିର ରକ୍ତତୀର୍ଥରେ କି ପ୍ରକାର ଭାବରେ ଦୁର୍ଗା ପୂଜା ହୁଏ। ଅତ୍ୟନ୍ତ ମଧୁର, ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମନମୁଗ୍ଧକର। ଆପଣମାନେ ପାଗଳ ହେଇଯିବେ। ଡିଜେ ବାଜା ବି ଆସିଗଲା, ଦେଖୁଛନ୍ତି। ଏବେ ପୂଜା ବିଧି ବି ଚାଲିଛି। ଆଉ ତୋର ଇଏ ତୋରଣ ଦେଖନ୍ତୁ, ଚାଲନ୍ତୁ ଚାଲନ୍ତୁ। ଏ ଦେଖନ୍ତୁ, ତୋରଣ ସବୁ ଅଛି। ଆଉ ଇଏ ଯେଉଁ ମେଢ଼ ତିଆରି ହେଇଛି, ଆପଣମାନେ ଦେଖୁଛନ୍ତି, ମେଢ଼ ବଡ଼ ସୁନ୍ଦର ହେଇଛି ମେଢ଼। ଆଉ ଲୋକମାନେ ବିଭୋର ହେଇଯାଆନ୍ତି ଏଠିର ଯାତ୍ରା ଦେଖିବା ପାଇଁ। ଲୋକମାନେ ବିଭୋର ହେଇଯାଆନ୍ତି, ପାଗଳ ହେଇଯାଆନ୍ତି। ଗାଡ଼ି ଘୋଡ଼ା, ଲୋକ ବାକ, ମାନେ ପୁରା ସାରା ପାଖାପାଖି ଇଆଡ଼େ ଛତିଶଗଡ଼, ଇଆଡ଼େ କଳାହାଣ୍ଡି, ବହୁଆଡ଼ୁ ଲୋକ ଆସନ୍ତି ଏ ପାପଡ଼ାହାଣ୍ଡି ଦେଖିବା ପାଇଁ। ଏବେ ସଜା ଚାଲିଛି, ସାଜସଜା ଚାଲିଛି, ଲାଇଟିଂ ଚାଲିଛି। ଦେଖୁଛନ୍ତି ଆପଣ, ସାମ୍ନାରେ ଗୋଟେ ମେଢ଼ ଦେଖିବେ, ବହୁତ ବଡ଼ ମେଢ଼ ଆଉ ବହୁତ ସୁନ୍ଦର ହେଇଛି। ଗତ ବର୍ଷ ଠାରୁ ଏଇ ବର୍ଷ ଆହୁରି ଅଧିକ ସୁନ୍ଦର ହେଇଛି, ମନମୁଗ୍ଧକର ହେଇଛି, ଆଚମ୍ବିତ ହେଇଛି, ଆଚମ୍ବିତ। ଇଏ ମାଙ୍କର ଦୁର୍ଗାଙ୍କର ମେଢ଼। ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏ ଦେଖୁଛନ୍ତି। ଆଉ ଆଚମ୍ବିତର କଥା, ଏଠି ବଡ଼ ସୁନ୍ଦର ହୁଏ କାର୍ଯ୍ୟକ୍ରମ, ବହୁତ ଭଲ ଭାବରେ କାର୍ଯ୍ୟକ୍ରମ ହୁଏ। ଇଏ ମେଢ଼ ଯେଉଁ ଦେଖୁଛନ୍ତି, ଗୋଟେ ସ୍ୱର୍ଗ ଭୁବନ ଭଳିଆ ଲାଗୁଛି। ଆପଣମାନେ ଦେଖୁଛନ୍ତି।
ଏଇଟା କ'ଣ ହବ ବୋଲେ କପିରାଇଟ୍ କ୍ଲେମ୍ ପଳାଇବ, ଫୋନ୍ଟା ଖରାପ ହେଇଯିବ। ହଉ, ଠିକ୍ ଅଛି।
ତାପରେ ଖୋଲି ବି ଦେବା, ଖୋଲି ଦେଲେ ବି, ଖୋଲି ଦେଇଥିଲେ ବି ଆହୁରି ବଢ଼ିଆ ହେଇଯିବ।
ନ ଖୋଲିବା ଆଗରୁ କରିଛି ମୁଇଁ ଗଲା ବର୍ଷ ଗୋଟେ। ନ ଯେତେବେଳେ ମୂର୍ତ୍ତି ତିଆରି ହେଉଥିଲା ସେତେବେଳେ ଗୋଟେ କଲି, ଯେଉଁଦିନ ପ୍ରପର ବନ୍ଧା ହେଇଥିଲା ସେଦିନ ଗୋଟେ କଲି, ଖୋଲିଲା ଦିନ ଗୋଟେ କଲି, ତିନିଟା କଲି ନା।
ଠିକ।
ଆମେ କଲେ ଏମିତି କରିବା, ଅନ୍ୟ ସାମ୍ବାଦିକ ଭଳିଆ ଗୋଟେ କରିଦେଲେ କ'ଣ ହବ? 2 ମିନିଟ୍ ଭିତରେ ହବ, କୋଉଠି ଅଛି? କରିଦଉନ ଫୋନ।
Switch off.
ଚାଲ ଚାଲ। ଦେଖୁଛନ୍ତି ନବରଙ୍ଗପୁରରୁ ସିଧା ସିଧା କଥା, ଇଏ ପାପଡ଼ାହାଣ୍ଡିର ଦୁର୍ଗା ପୂଜା, ଯେଉଁଟାକି ପ୍ରସିଦ୍ଧ ଦୁର୍ଗା ପୂଜା। ବିଭିନ୍ନ ସ୍ଥାନରୁ ଲୋକ ଆସନ୍ତି, ବିଭିନ୍ନ ସହରରୁ ଲୋକ ଆସନ୍ତି, ଆସିକି ଦେଖନ୍ତି ଏଇଠି। ଏଇଠି ପ୍ରତିବର୍ଷ ଏମିତି ଦୁର୍ଗା ପୂଜା ହୁଏ। ନମସ୍ତେ ସିଦ୍ଧ ସେନାନୀ ଆର୍ଯ୍ୟମନ୍ଦିର ବାସିନୀ କୁମାରୀ କାଳୀ କପାଳୀ କପିଳ କୃଷ୍ଣ ପିଙ୍ଗଳେ ଭଦ୍ରକାଳୀ ଅସ୍ତୁଭ୍ୟಂ ମହାକାଳୀ ନମସ୍ତୁତେ ଚଣ୍ଡୀ ଚଣ୍ଡ ନମସ୍ତୁଭ୍ୟಂ ତାରିଣୀ ବରବର୍ଣ୍ଣିନୀ କାତ୍ୟାୟନୀ ମହାଭାଗେ କରାଳ ବିଜୟ ଜୟ ଶିଖପୁଜ ଧ୍ୱଜ ଧରେ ନାନାଭରଣ ଭୂଷିତେ ଅଟଶୂଳ ପ୍ରହରଣେ ଖଡ଼ଗ ଖେଟକ ଧାରିଣୀ ଗୋପେନ୍ଦ୍ର ସେନୁଜସ୍ତେ ନନ୍ଦଗୋପକୁଳ ଭବେ ମହିଷାନୃପ୍ରିୟ ନିତ କୌଶିକୀ ପୀତବାସିନୀ ଅଟହାସ୍ୟ କାକମୁଖୀ ନମସ୍ତେ ସୁରଣ ପ୍ରିୟେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଆମ ପାଖରେ ଏଠିର ସଭାପତି ଅଛନ୍ତି। ଏ ଯେଉଁ ମଣ୍ଡପ ତିଆରି ହେଇଛି, ଏ ଯେଉଁ ମେଢ଼ ତିଆରି ହେଇଛି, ମୋ ପଛକାନି ଯେଉଁ ମା ଅଛନ୍ତି ନିଜର ମୁହଁ ଲୁଚେଇକି ଅଛନ୍ତି, ସେ ଆଜି ମୁହଁ ଦେଖିବେ ଆଉ ଲୋକଙ୍କୁ ଦେଖେଇବେ ନିଜର ମୁହଁ। ମାଙ୍କର ଆଶୀର୍ବାଦ ନେବା ପାଇଁ ହଜାର ହଜାର ଲୋକ ଏଠି ରୁଣ୍ଡ ହେବେ। ଆମ ପାଖରେ ସଭାପତି ଅଛନ୍ତି, ତାଙ୍କୁ କଥା ହେବା। ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର ନାଁ ହେଉଛି ଜି ଅନନ୍ତ ମୂର୍ତ୍ତି, ମୋତେ ଡାକନ୍ତି ବୈକୁଣ୍ଠ ବୋଲି ଡାକନ୍ତି ସମସ୍ତେ। ଏବଂ ଏଇ ପୂଜାଟା ଆମର ଆରମ୍ଭ ହୋଇକିନା ଏଇ ବର୍ଷ ସହିତ 26 ବର୍ଷ ହେଲାଣି। ଏବଂ ଏଇ ପୂଜା ଆମେ 2000 ମସିହାରେ ଷ୍ଟାର୍ଟ କରିଥିଲୁ। ସେତେବେଳେ ଆମର ସାନ ବଡ଼ ଭାଇ ସମସ୍ତେ ବି ଥିଲେ, ବହୁତ ଲୋକ ସାହାଯ୍ୟ ସହଯୋଗ କରୁଥିଲେ। ଏଇ ପୂଜାଟା 26 ବର୍ଷର ଯେଉଁ ପୂଜା ଆମେ ଗୋଟେ ଲେଖିବା, ଗୋଟେ ବହିର କାହାଣୀର ଅତ୍ୟୁକ୍ତି ହେବ ନାହିଁ, ତାର ଗୋଟେ ଷ୍ଟୋରି ବି ବାହାରି ପଡ଼ିବ। ଏତେ ଆମେ ସବୁ ଜିନିଷ ଦୁଃଖ କଷ୍ଟ ଏବଂ ବହୁତ ପରିଶ୍ରମରେ ଏଇ ପୂଜାକୁ ଆଜି 26 ବର୍ଷରେ ଆମେ ପହଞ୍ଚେଇଛୁ। ଏବଂ ଏ ପୂଜାର ମହତ୍ତ୍ୱ ଉଦ୍ଦେଶ୍ୟ ଆମର ସମସ୍ତଙ୍କର ପୂଜା କମିଟି ଭାଇମାନଙ୍କର ଅଛି। ଆମେ ସମସ୍ତେ ସମର୍ପିତ ହୋଇ
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଆଉ ଗୋଟେ ବହୁତ ଖୁସି ଆନନ୍ଦ ହେବ ଆମର ଏ ପୂଜା ସମୟ ଆରମ୍ଭ ହେବା ସମୟରେ। ମାଆର ଦୟା କରୁଣା ଏତେ ଯେ ଆମେ କିଛି କହିପାରିବୁ ନାହିଁ, ଏତେ ତାର ସାହାଯ୍ୟ, ତାର ଆଶୀର୍ବାଦ ଅଛି, ସବୁ ଜିନିଷ ଅଟୋମେଟିକ୍ ହୋଇଯାଉଛି ଆମର ଏଠି। ଖାଲି ଆମେ ଚେଷ୍ଟା କରୁଛୁ, ଆମର ଯେଉଁ ପୂଜାର କମିଟିର ଭାଇମାନେ ଅଛନ୍ତି ସେମାନଙ୍କୁ ବି ଧନ୍ୟବାଦ ଦେବି, ବହୁତ ପରିଶ୍ରମ କରୁଛନ୍ତି। ଏବଂ ଆମେ କେବଳ ନାମ କେ ବାସ୍ତେ ଅର୍ଗାନାଇଜର, ମାଆଙ୍କର ଦୟା କରୁଣା ଏବଂ ଏଇ ଅଞ୍ଚଳବାସୀ, ଜିଲ୍ଲାବାସୀ, ଅଫିସିଆଲି, ନନ୍ ଅଫିସିଆଲି ସମସ୍ତଙ୍କର ସାହାଯ୍ୟ ସହଯୋଗରେ ପୂଜା ଅନୁଷ୍ଠିତ ହେଉଛି। ଆମେ କେବଳ ଅର୍ଗାନାଇଜର।
ଅର୍ଗାନାଇଜର, ଖାଲି ଅର୍ଗାନାଇଜର। କିନ୍ତୁ ଇଏ ଅର୍ଗାନାଇଜର ହଜାର ହଜାର ଗାଡ଼ି ବନ୍ଦ କରିଦେଉଛି ରାସ୍ତା ଉପରେ, ଲକ୍ଷ ଲକ୍ଷ ଲୋକର ସମାଗମ ହେଉଛି ଏଇଠି। ଆଚମ୍ବିତର କଥା, ଗତ ବର୍ଷର କଥା, ଏଇଠୁ ନବରଙ୍ଗପୁର ଲାଗି ଯାଇଥିଲା ଗାଡ଼ି, କାର, ମୋଟର, ଟ୍ରକ୍, ଟ୍ରାକ୍ଟର, ବିଭିନ୍ନ ପ୍ରକାର ଲୋକ ଏଠି ଆସୁଛନ୍ତି। ଏଇଠି ଆସୁଛନ୍ତି ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ ପରମ୍ପରା ଏଇଠି ନାହିଁ ଜାତିଭେଦ। ଏଇଠି ଅଛନ୍ତି କେବଳ ଜଣେ, ସେ ହେଉଛନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କର ଏଠି ସୁନ୍ଦର ମୁଖମଣ୍ଡଳ ଦେଖିବା ପାଇଁ, ମାଙ୍କର ଏତେ ଲୋଭନୀୟ ମୁଖମଣ୍ଡଳ ଦେଖିବା ପାଇଁ, ମାଙ୍କର ହଳଦୀ ରୂପ ଦେଖିବା ପାଇଁ, ମାଙ୍କର କାଳୀ ରୂପ ଦେଖିବା ପାଇଁ ଏଠି ଲୋକ ଆସନ୍ତି। ଆପଣଙ୍କୁ ସେତେବେଳେ କେମିତି ଲାଗେ ଯେତେବେଳେ ମାଙ୍କର ଆଖି ଖୋଲେ?
ଆଖି ଖୋଲେ ବୋଲେ ଏତେ ତାର ଜିନିଷ ନିଜେ ଅନୁଭବରେ ହିଁ ସବୁ ଜିନିଷ ମିଳିଥାଏ, କହିଲେ କିଛି ସେଇଟା ଜଣାପଡ଼େ ନାହିଁ, ଅନୁଭବ ହିଁ କରିବାଟା।
ଆପଣ ସାଧାରଣ ମଣିଷ, ଆପଣ ସାଧାରଣ ମଣିଷ, ଯିଏ ପୂଜା କରେ, ଯିଏ ଜଣେ ପୂଜକ, ତାଙ୍କୁ କେମିତି ଲାଗେ ଆମେ ପଚାରିବା ସେଇ ପୂଜକ ମହାଶୟଙ୍କୁ। ଆଜ୍ଞା ଟିକେ ଆସନ୍ତୁ ଟିକେ ଦୟାକରି। ଦେଖନ୍ତୁ, ମାଙ୍କର ଶ୍ଲୋକ କହିଦେଲେ ମାଙ୍କର ମନ ମୁଗ୍ଧ ହେଇଯାଏ, ମାଙ୍କର ଜୀବନ ବ୍ୟପ୍ତ ହେଇଯାଏ, ମା ନିଜକୁ ସମର୍ପଣ କରିଦିଅନ୍ତି ଏଇ ତାଙ୍କର ଶ୍ରଦ୍ଧାଳୁଙ୍କୁ। ଆଜି ଆମ ପାଖରେ ପୂଜାରୀ ଅଛନ୍ତି, ପୂଜାରୀଙ୍କ ସାଙ୍ଗରେ କଥା ହେବା ଆଉ ନିଶ୍ଚିତ ଭାବରେ କଥା ହେବା ଯେ ମାଙ୍କର ଯେଉଁ କରୁଣା ସିଧାସଳଖ ଯେପରି ଭାବରେ ଶ୍ରଦ୍ଧାଳୁଙ୍କର ଚିତ୍ତକୁ ଯାଉ।
ଓମ୍ କାଳାଭ୍ରାଭାଙ୍ଗଟାକ୍ଷୈ ଭୟଦା ମୌଳିବର୍ଦ୍ଧେନ୍ଦୁରେଖା ଶଙ୍ଖଚକ୍ର କୃପାଣं ତ୍ରିଶିଖମପି କରିରୁଦ୍ବହन्ति ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳା ତେଜସା ପୂରୟन्ति ଧ୍ୟାୟେତ ଦୁର୍ଗା ଜୟାଖ୍ୟାं ତ୍ରିଦଶ ପରିବୃତା ସେବିତା ସିଦ୍ଧସଙ୍ଗୈ। ମୁଁ ଜୀବନର ସଂଗ୍ରାମ ଅଛି।
ଜୀବନର ସଂଗ୍ରାମ ଅଛି, ଜୀବନ
ବର୍ତ୍ତମାନ ମୋର ସ୍ୱାସ୍ଥ୍ୟ ଖରାପ ଏ ବର୍ଷ, ସେଥିପାଇଁ ମୁଁ ଟିକେ କଣ୍ଠ ଡାଉନ୍ ହେଇଯାଉଛି। ଆଉ
ସ୍ୱାସ୍ଥ୍ୟ ତ ସେ ଦେଲାଟା ନା, ସେ ଜନ୍ମ କଲାଟା ନା, ତାର ଶରୀର।
ସିଏ ତାର ଶରୀର
ଆପଣଙ୍କର ଶରୀର କୁଆଡ଼େ ଆଇଲା ଯେ ଆପଣଙ୍କର ଶରୀର ଖରାପ ହେଲା? ସେ ମାଆଙ୍କର ଶରୀର ସେଇଟା, କେବଳ ଆତ୍ମାଟା ବି ଆପଣଙ୍କର ନୁହଁ, ଆପଣ ଆତ୍ମା ବି ଉଡ଼ିଯିବ ଉପରକୁ, ଶରୀର ଖାଇଯିବ ମାଟି, କିନ୍ତୁ ମାଆଙ୍କର ଯେଉଁ କରୁଣା ଅଛି, ମାଆଙ୍କର ଯେଉଁ ଭାବନା ଅଛି ଆପଣଙ୍କର ହୃଦୟରେ, ମା ଯେଉଁ ଆପଣଙ୍କର ହୃଦୟରେ ବସିଛନ୍ତି, ତାକୁ ନେଇ କଥା କୁହନ୍ତୁ।
ମାଙ୍କର।
ଆପଣଙ୍କୁ କେମିତି ଲାଗେ ମାଆଙ୍କର ସହିତ ସମ୍ପର୍କ ରଖି, ମାଆଙ୍କୁ ପୂଜା କରି, ମାଆଙ୍କର କୋଳରେ ବସି, ମାଆଙ୍କୁ ଅଭ୍ୟର୍ଥନା କରି, ମାଆଙ୍କୁ ଖାଇବାକୁ ଦେଇ, ମାଆଙ୍କୁ ଲୁଗା ଦେଇ, ଆପଣଙ୍କୁ କ'ଣ ଭାବନା ଆସେ ମାଆଙ୍କୁ ଜୀବନ୍ୟାସ ଦେଇ?
ମୁଁ 12 ବର୍ଷ ହେଇଗଲା ମୋର ପୂଜା କରିବାର। ମୁଁ କ'ଣ କରୁଛି, ସପ୍ତମୀ ପୂଜା ଆରମ୍ଭ କରୁଛି। ତାର ଯଦି ଆଶୀର୍ବାଦ ହେବ, ମୁଁ ପୁରା ଦଶମୀ ପର୍ଯ୍ୟନ୍ତ ଶେଷ କରିବି। ସେ ମାଆଙ୍କର ଅନୁକମ୍ପା ମୋ ଉପରେ ରହିବ ବୋଲି ଆଶା କରୁଛି। ମାଆଙ୍କର ଯଦି ଅନୁକମ୍ପା ନଥିବ, ସ୍ୱାସ୍ଥ୍ୟ ଖରାପ।
କିଏ କହିଲା ନଥିବ?
ନାଇଁ,
କିଏ କହିଲା ନଥିବ? ଆପଣ କୁହନ୍ତୁ, କିଏ କହିଲା? ତାର ଇଚ୍ଛା ହେଲେ
ତାର ଇଚ୍ଛା ଯଦି ହେବ, ତାର ଇଚ୍ଛା ଯଦି ହେବ, ମୁଁ ସମ୍ପୂର୍ଣ୍ଣ କରିକି ଦେବି ପୂଜା।
ସେ କଥା କାହିଁ କହୁଛନ୍ତି? ତାର ଇଚ୍ଛା ଅଛି, ତେଣୁକରି ଆପଣଙ୍କୁ ଡକା ହେଇଛି, ଆପଣ କରୁଛନ୍ତି, ପ୍ରତିବର୍ଷ କରୁଛନ୍ତି। ଆପଣଙ୍କର ମନ ଭିତରେ ମାଆଙ୍କର ପ୍ରତି ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ଆତ୍ମାଭିମାନ ଅଛି, ତାକୁ ଆପଣ ପ୍ରକଟ କରୁଛନ୍ତି। ଏଇଟା ଆମେ
ବର୍ତ୍ତମାନ ମୁଁ କଷ୍ଟେ ମଷ୍ଟେ ଏ ବର୍ଷ ଆସିକିରି ଇଏ କରିଛି, ପୂଜା ଆରମ୍ଭ କରିଛି କେବଳ ମାଆଙ୍କର ପାଇଁ ବୋଲିକିରି, ବୁଝିଲେ।
ହଁ, ସେ ଡାକିଲେ ନା, ହଁ,
ସିଏ ଡାକିବାର କାମ ଆସିଛି, ବୁଝିଲେ। ଚଣ୍ଡୀପାଠ କରୁଥିଲି, ମୁଁ ପାରିବି ନାହିଁ ବୋଲି କହିକିରି ଅନ୍ୟ ଜଣଙ୍କୁ ଦାୟିତ୍ୱ ଦେଇଥିଲି। ଏ ବର୍ଷ ଖାଲି ପୂଜା କରିକିରି ମୁଁ ରହିବି। ଯଦି ଆସନ୍ତା ବର୍ଷକୁ ମା ବଳ ଦେବେ, ପୁନର୍ବାର ଚଣ୍ଡୀପାଠ ମୁଁ କରିବି।
ନିଶ୍ଚିତ ଭାବରେ ଦେବେ, ନିଶ୍ଚିତ ଭାବରେ ଦେବେ। ଦେଖନ୍ତୁ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣ, ସର୍ବମଙ୍ଗଳ କରିବେ ସେ।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଉ ଏତିକି କହିକିରି ମୁଁ ରହୁଛି, ଆଉ ଅଧିକ କ'ଣ କହିବି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ। ଯାଆନ୍ତୁ, ୟୁଟ୍ୟୁବକୁ ଯାଆନ୍ତୁ, ୟୁଟ୍ୟୁବରେ ଖୋଲନ୍ତୁ ହାଲଚାଲ 66, ନିଶ୍ଚୟ ମିଳିଯିବ। ଆଉ ସବସ୍କ୍ରାଇବ୍ କରନ୍ତୁ, ଏ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଇଏ ହେଉଛି ପାପଡ଼ାହାଣ୍ଡି, ପାପଡ଼ାହାଣ୍ଡିରେ ମୁଁ ଆଉ ଆପଣ,
ମୁଁ ହେଉଛି ନାରୀଗାଁ ଗଦାଧର ମିଶ୍ର।
ଆଉ ଆପଣ,
ହରି ପାଣିଗ୍ରାହୀ, ହରିଶ୍ଚନ୍ଦ୍ର ପାଣିଗ୍ରାହୀ।
ଆଉ ଆପଣ ଆଜ୍ଞା।
ମୁଁ ଦେବୀଦତ୍ତ ପତି, ପାପଡ଼ାହାଣ୍ଡି, ଚଣ୍ଡୀପାଠ ପାଇଁ ଆସିଛି।
ବାহ, ବହୁତ ବଢ଼ିଆ। ଚଣ୍ଡୀପାଠରୁ ଗୋଟେ ଶବ୍ଦ କହିଲେ,
ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଷୁ ଲକ୍ଷ୍ମୀ, ପାପାତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧି, ଶ୍ରଦ୍ଧାଂ ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା, ତାಂ ତାಂ ନତଃ ସ୍ମ ପରିପାଳୟ ଦେବୀ ବିଶ୍ୱମ୍। ସେ ମା ସମସ୍ତଙ୍କ ଘରେ ଘରେ ଧନ ସମ୍ପତ୍ତି ବୃଦ୍ଧି କରିବେ।
ଯା ଦେବୀ ସର୍ବଭୂତେ, ଯା ଦେବୀ ସର୍ବଭୂତେଷୁ ଧନ ରୂପେ ନସ୍ଥିତା। ମାଙ୍କର ହାତରେ ଧନ ଅଛି, ଆପଣମାନେ ସେବା କରନ୍ତୁ, ଧନ ପାଆନ୍ତୁ। ଆମ ପାଖରେ ଆଉ ଜଣେ ଚଣ୍ଡୀପାଠ କରିବା ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ବୁଲି ପଡ଼ିବା। ଏ ଜଣେ ମୁଖମଣ୍ଡଳ ଗମ୍ଭୀର, ବିଦ୍ୟା ଅଧୀର ଆଉ ଚାତୁର୍ଯ୍ୟପୂର୍ଣ୍ଣ ମଣିଷ। ପାଗରେ ମୁକୁଟ, ମୁଣ୍ଡରେ ମୁକୁଟ, କାନ୍ଧରେ ମାଙ୍କର ଦେଇଥିବା ଖଣ୍ଡେ କପଡ଼ା, ଯାହାକି ମାଙ୍କର ଆଶୀର୍ବାଦକୁ ଏଇଠି ଅଛି ବୋଲି ସେ ଦେଖେଇବାର ପ୍ରୟାସ କରୁଛନ୍ତି। ଆମେ ତାଙ୍କ ପାଖରେ ଅଛୁ। ଆପଣଙ୍କ ନାଁଟା କହିବେ, ସୁନ୍ଦର ନାଁଟା କହିବେ।
ମୋର ପରିଚୟ ହେଲା ଶ୍ରୀ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସାନଖେମୁଣ୍ଡି ବ୍ଲକ, ଏରେଣ୍ଡା ବିଶ୍ୱନାଥପୁର ଶାସନ। ମୁଁ ବର୍ତ୍ତମାନ ମାଆଙ୍କର ପୂଜାରେ ଭାଗ ନେଇଛି। ମାଆଙ୍କର କୃପା ଯୋଗୁଁ ଏ ବର୍ଷ ମୋର ପ୍ରଥମ। ଏତିକି କହି ମୋର ହୁଁ ହୁଁ।
ଅନୁଷ୍ଠାନରେ ପ୍ରଥମ। ଆପଣ ତ ଆଗରୁ କରିଛନ୍ତି, ବିଷ୍ଣୁ ପୂଜା କରିଛନ୍ତି, ବ୍ରତ କରିଛନ୍ତି, ବିବାହ କରିଛନ୍ତି, ଆପଣଙ୍କର ଅନେକ କାର୍ଯ୍ୟ ଅଛି। ଆପଣଙ୍କର ଗାଁରେ ଆପଣଙ୍କର ପରିଚୟ କ'ଣ ଅଛି?
ମୁଁ ଜଣେ ପୁରୋହିତ, ଗ୍ରାମୀଣ ପୁରୋହିତ, ଗ୍ରାମରେ ପୁରୋହିତ କାମ ହିଁ କରୁଛି।
ଆଉ ଏଇଠି କରିବାକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କର ମନ ଭିତରେ?
ହଁ, ଏ ବର୍ଷ ମାଆଙ୍କର ଏତେ ବଡ଼ ପରିସର, ଏତେ ବଡ଼ ପ୍ରେମ ମନ୍ଦିର କରିଛନ୍ତି ମାଆଙ୍କର କୃପା ଲାଭ ଯୋଗୁଁ
ଏ ଯେଉଁ ମନ୍ଦିର ହେଇଛି ଆପଣ ଦେଖୁଛନ୍ତି, ଏ ଗୋଟେ ସ୍ୱର୍ଗ ଭୁବନ, କେମିତି ଲାଗୁଛି?
ହଁ, ପୁରା ମୁଁ କାଲି ବର୍ତ୍ତମାନ ଯେଉଁ ଆସିଥିଲି ପୂଜା ପୂର୍ବ ଦିନ ଆସିଲା ପରେ ମୁଁ ଦେଖିଲି ପ୍ରେମ ମନ୍ଦିର ବୋଲି ଲେଖା ହେଇଛି। ଦେଖିଲା ପରେ ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ଏମିତି ମେଢ଼ ମୋ ଜୀବନରେ କେବେ ଦେଖିନଥିଲି। ଏଇଟା ମୋର ପ୍ରଥମ ଦେଖା। ମାଆଙ୍କର କୃପା ଲାଭ ଯୋଗୁଁ ମୁଁ ଏ ବର୍ଷ ପୂଜା କରିବାର ଭାଗ୍ୟ ପାଇଛି। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି।
ମାଙ୍କ ଛଡ଼ା ଜଗତରେ ଆଉ, ମାଙ୍କର ଛଡ଼ା ଜଗତରେ ଆଉ ଆଶିଷ କେଉଁଠି ଅଛି? ମାଙ୍କ ଛଡ଼ା ଜଗତରେ ଆଉ ଆଶିଷ କେଉଁଠି ଅଛି? ଦିଅ ମା ଦୁର୍ଗା ଏ ଭକ୍ତଗଣକୁ ଆଶିଷରୁ ବାଛି ବାଛି, ଆଶିଷରୁ ବାଛି ବାଛି। ଧନ୍ୟବାଦ। ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।